ନିଷ୍ପତ୍ତି ନେଇଛନ୍ତି ସରକାର, ନିଷ୍ପତ୍ତି ନେଇଛନ୍ତି ମାନେ ନିହାତି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିକି ନେଇଥିବେ ନିଷ୍ପତ୍ତି। ମୁଁ ସେ ପାଇଁ ମନା କରୁନି। କିନ୍ତୁ ୟାକୁ ଯଦି ଠିକ୍ ଭାବରେ ସେ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ସେ କେବଳ କାଗଜପତ୍ରରେ ନ ରହିକି ଯଦି ସେଟାକୁ ଠିକ୍ ଭାବରେ ସେମାନେ ପରିଚାଳିତ କରିପାରନ୍ତି, ତାହେଲେ ହୁଏତ ଏ ନିଷ୍ପତ୍ତି କିଛି ଭୁଲ ନୁହଁ। କାହିଁକିନା କଳାବଜାରୀକି ଯଦି ରୋକିବା ପାଇଁ ଏଇଟା କରାଯାଉଛି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କଳାବଜାରୀ କରୁ କରୁ ସେମାନେ ଆରଥର ଯେମିତି ହେଇଥିଲା, ଯେଉଁ 99% ରିଟର୍ଣ୍ଣ ପଳେଇ ଆସିଲା, କିନ୍ତୁ ଲାଭ କିଛି ହେଲାନି, କଳାବଜାରୀ ନାହିଁ, ସବୁ ପଇସା ହ୍ୱାଇଟ୍ ହେଇଗଲା। ସେଇ ପୋଜିସନ୍ ଏଥର ଯେମିତି ନ ହଉ, ସେଇଟା ଆମେ ଚାହୁଁ। ବାସ୍, ଏତିକି ହେଉଛି ଇଏ। ଆଉ କ'ଣ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇଟା ଯଦି କରିଛନ୍ତି ତ ନିହାତି 30 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ଟାଇମ୍ ଦିଆହେଇଛି। ଲୋକ ତା ଭିତରେ ସଚେତନ ହେଇକି ଯଦି ରିଟର୍ଣ୍ଣ କରିକି କରିପାରିବେ, ଠିକ୍ ଅଛି। ପ୍ରତି ମାନେ ଜଣେ ଲୋକ ତ ମାନେ 10ଟା ₹2000 ଟଙ୍କିଆ ନୋଟ୍କୁ ଏକ୍ସଚେଞ୍ଜ କରିପାରିବ, କିନ୍ତୁ ଅନଲିମିଟେଡ଼ ଡିପୋଜିଟ୍ କରିପାରେ ତା ଆକାଉଣ୍ଟରେ। ଏଇଟା ହେଉଛି ସରକାରଙ୍କ ନିଷ୍ପତ୍ତି। ଆପତ୍ତି କିଛି ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେହେତୁ ଡିସିସନ୍ ନେଇସାରିଛି। ଆରଥର ବି ଆମେ ଆପତ୍ତି କରିବାର ନଥିଲା କିଛି, ଏଥର ବି କିଛି ନାହିଁ। କିନ୍ତୁ ଆରଥର ଲୋକ ଯେଭଳିଆ ଭାବରେ ହଇରାଣ ହେଇଥିଲେ, ଏଥର ଯେମିତି ନ ହୁଅନ୍ତୁ।
ମୋତେ ଗୋଟେ କଥା ପଚାରିବାକୁ ମୁଁ ଚାହୁଁଛି ଏଠି ସିଧାସଳଖ ଭାବେ ନରେନ୍ଦ୍ର ମୋଦିକୁ। ମୋର ପ୍ରଶ୍ନ ଗୋଟେ ସାଧାରଣ ମହିଳା ହିସାବରେ, ସାଧାରଣ ଜନତା ହିସାବରେ, ୟା ଦ୍ୱାରା ଆପଣ ବାସ୍ତବରେ କ'ଣ ଫଳପ୍ରଦ କରିବାକୁ ଚାହୁଁଛନ୍ତି? ଆପଣ ଯେତେବେଳେ ବିଗତ ଦିନରେ 500 ଟଙ୍କିଆ ନୋଟକୁ କରିଥିଲେ, ସେତେବେଳେ ତାର କ'ଣ ଇଫେକ୍ଟ ପଡ଼ିଥିଲା କୁହନ୍ତୁ? ଓଡ଼ିଶା ସାଧାରଣ ଜନତାଙ୍କ ଉପରେ କିଛି ସେମିତି ଇଫେକ୍ଟ ପଡ଼ିନଥିଲା ମୋ ଜାଣିବା ଭିତରେ। ଏହାକୁ କରାଯାଉଛି କେବଳ ବ୍ୟାଙ୍କକୁ ସୁବିଧା କରିବା ପାଇଁ ଏବଂ ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଅଛନ୍ତି ଆଦାନୀ ହଉ, ଅମ୍ବାନୀ ହଉ, ଏମାନଙ୍କୁ ଗୋଟେ ପୁଞ୍ଜିପତି ଲୋକଙ୍କୁ ଏମାନଙ୍କୁ ଗୋଟେ ସୁବିଧା ଜାଗାରେ ରଖିବା ପାଇଁ, ଗୋଟେ ସେଫ୍ଟି ଜୋନ୍ କରିବା ପାଇଁ ଏ ପ୍ରକାର ଯୋଜନା କରାଯାଉଛି। ବିଶେଷ କରି ବ୍ୟାଙ୍କ ବାଲାଙ୍କୁ ସମସ୍ତଙ୍କୁ ଆଙ୍କର ତାଙ୍କୁ ଗୁଡୱିଲରେ ରଖିବା ପାଇଁ ଏ ହେଉଛି ନରେନ୍ଦ୍ର ମୋଦିଙ୍କର ଗୋଟେ ଯୋଜନା। ମୋତେ କୁହନ୍ତୁ, 500 ଟଙ୍କିଆ ଯେତେବେଳେ ହେଇଥିଲା, ସେତେବେଳେ ରାସ୍ତା କଡ଼ରେ ଫୋପାଡ଼ିଥିଲେ ଲୋକ, ନାଳରେ ଫୋପାଡ଼ିଥିଲେ, ବାଧ୍ୟ ହୋଇଥିଲେ। କିନ୍ତୁ ରାତି ଅଧିଆ କରାଗଲା, ରାତି ଅଧିଆରେ ଲୋକ କରିଥିଲେ। ୟା ଦ୍ୱାରା ମୋତେ କୁହନ୍ତୁ କ'ଣ ଫଳପ୍ରଦ ହେଲା ଯେ ସାଧାରଣ ଜନତା କ'ଣ ବେନିଫିଟ୍ ପାଇଲେ? ଆପଣଙ୍କୁ ଆଜି ଜୁମଲା ସରକାର କଥା କହି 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 କହିକି କୁହନ୍ତୁ, ଯେଉଁ 15 ଲକ୍ଷ ଟଙ୍କା ବେକାରମାନଙ୍କ ଖାତାକୁ ଆସିବ, ମହିଳାମାନଙ୍କୁ ଉଜ୍ଜଳା ଗ୍ୟାସ୍ ଆସିବ, ସେ ଯେଉଁ ଜୁମଲା ସରକାର କଥା ଦେଖେଇ ଦେଖେଇ ଲୋକମାନଙ୍କୁ ଆସୁଛି, 500 ଟଙ୍କିଆ ବନ୍ଦ କରିବ, ମୁଦ୍ରା ବିନିଯୋଗକରଣ କରିବ, ୟା ଦ୍ୱାରା ମୋତେ କୁହନ୍ତୁ କ'ଣ ସାଧାରଣ ଜନତାଙ୍କର ବେନିଫିଟ୍ ହେଇଛି? ୟା ବଦଳରେ ବରଂ କରିଛନ୍ତି କ'ଣ ନା ମୁଢ଼ି ଉପରେ ଜିଏସଟି ଲଗେଇଛନ୍ତି, ମେଡ଼ିସିନ ଉପରେ ଜିଏସଟି ଲଗେଇଛନ୍ତି, ଲୁଗା ଉପରେ ଜିଏସଟି ଲଗେଇଛନ୍ତି, ଯେଉଁଟାକି ଲୋକଙ୍କ ପାଇଁ କ୍ଷତି କରିବାରେ ସାଧିଛନ୍ତି। ଏ ସରକାର ଗୋଟେ ଖାଲି ଭୁଆଁ ବୁଲା ସରକାର। ଜୁମଲା ସରକାର ଲୋକଙ୍କୁ ଭୁଆଁ ବୁଲିବା ପାଇଁ କହୁଛନ୍ତି ମୋ ମା ଛିଡ଼ା ହେଇକି ବ୍ୟାଙ୍କରେ ପଇସା ଆଣୁଛନ୍ତି। ବାସ୍ତବରେ କ'ଣ ସେଇ ଛବିଟା ଯେଉଁଟା ଦେଖାଉଛନ୍ତି ସେଟା ସତ? ସେ କହୁଥିଲେ ମୁଁ ଚାହା ପିଇକି ପିଇ ପିଇ ପିଉ ପିଉ ଆଜି ପ୍ରଧାନମନ୍ତ୍ରୀ ହେଇକି, ବାସ୍ତବରେ କେଉଁ ଦୋକାନରେ ଚାହା ପିଉଥିଲେ ସେଟା କ'ଣ ସତ୍ୟତା ଅଛି? ସେ ଫଟୋ ସେ ଦେଖେଇ ପାରିବେ କେଉଁ ଦୋକାନରେ ଚାହା ପିଉଥିଲେ? ଏ ସରକାର ଗୋଟେ ମିଛୁଆ ସରକାର, ରାଧୁଆ ସରକାର, ଏ କଥା କହିବା ସରକାର, ଏ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇବା ସରକାର। ତେଣୁ ଏ ସରକାର ଯାହା ବି କରେ, ଏ ସରକାର ଲୋକଙ୍କ ପାଇଁ ନେଇକି କରେନି। ଏ ସରକାର କେବଳ ଯେଉଁମାନେ ପୁଞ୍ଜିପତିଶାଳୀ, ଯେଉଁମାନେ ବ୍ୟାଙ୍କ ଲୋକ, ଯେଉଁମାନଙ୍କର ପ୍ରତିପତିଶାଳୀ ଲୋକଙ୍କ ପାଇଁ କରୁଛି। କାରଣ ବିଗତ ଦିନରେ ସେଇମାନଙ୍କ ପଇସାରେ 24ର ଇଲେକ୍ସନର ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ଯୋଜନା ଆଉ ମସୁଧା।